Preview.
ନମସ୍କାର ଦର୍ଶକ ବନ୍ଧୁ, ଜାଗୃତି ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଏବେ ବି ଆସିଲା ବଡ଼ ଖବର, ବଢ଼ିଲା ସୁନା ଦର। 2023ରେ 64,000 ଛୁଇଁବ ସୁନା ଦର। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ଝିଅ ବାହାଘର ପାଇଁ ଚିନ୍ତାରେ ବାପା ମା। Indian Bullion and Jewellers Association website ମୁତାବକ ବଜାରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 749 ଟଙ୍କା ମହଙ୍ଗା ହୋଇ 56,336 ଟଙ୍କାରେ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏଇ ରିପୋର୍ଟରେ ନିହାତି ଭାବରେ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏଇ ରିପୋର୍ଟରେ, ଆସନ୍ତୁ ଜାଣିବା। ଗତ କିଛି ଦିନ ହେଲା ସୁନାଜାତ ସାମଗ୍ରୀ ସାଙ୍ଗକୁ ରୂପା ଓ ହୀରାର ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ସୋମବାର ସୁନା ଦର 56,000 ଟଙ୍କା ଟପି ଯାଇଥିବାର ସୂଚନା ମିଳିଛି। ଏନେଇ ମଧ୍ୟ India Bullion and Jewellers Association ୱେବସାଇଟ୍ରେ ମଧ୍ୟ ସୂଚିତ କରାଯାଇଛି। ଜାନୁଆରୀ 9 ତାରିଖରେ ଦିଲ୍ଲୀରେ ସୁନା ପ୍ରାୟ 800 ଟଙ୍କା ବଢ଼ିଥିବା ବେଳେ ଅନ୍ୟ ପ୍ରମୁଖ ସହରରେ 500ରୁ 700 ଟଙ୍କା ବୃଦ୍ଧି ପାଇଛି। ଫଳରେ ସୁନାର ମୂଲ୍ୟ 56,336 ଟଙ୍କା ହୋଇଯାଇଛି। ଏହା ପୂର୍ବରୁ 2020ରେ ସୁନା ସବୁଠାରୁ 10 ଗ୍ରାମ ପ୍ରତି ମୂଲ୍ୟ 56,200 ଟଙ୍କା ରହିଥିଲା। ତେବେ ବିଶେଷଜ୍ଞ କହିବା ଅନୁସାରେ ଚଳିତ ବର୍ଷ ସୁନା ମୂଲ୍ୟ 60,000 ଟଙ୍କା ପ୍ରତି 10 ଗ୍ରାମ ଯାଇପାରେ। ତେବେ କେବଳ ସୁନା ନୁହେଁ, ରୂପାର ମୂଲ୍ୟରେ ବି ଅହେତୁକ ବୃଦ୍ଧି ଘଟିଛି। ସୋମବାର ଦିନ ରୂପା 1186 ଟଙ୍କା ବଢ଼ି କେଜି 69,074 ଟଙ୍କା ହୋଇଛି। ଜାନୁଆରୀ 6 ତାରିଖରେ ରୂପା ମୂଲ୍ୟ 67,888 ଥିଲା। 2022ରେ ସୁନା ରୂପା ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଥିଲା। ଏପରିକି ସୁନା ଓ ରୂପା ମୂଲ୍ୟରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଥିଲା। 2022ରେ ସୁନା ମୂଲ୍ୟ 6588 ଟଙ୍କା ବଢ଼ି 10 ଗ୍ରାମ ପ୍ରତି ମୂଲ୍ୟ 48,279ରୁ 54,867ରେ ହୋଇଛି। ସେହିଭଳି ରୂପା ମୂଲ୍ୟ କେଜି ପ୍ରତି 62,035ରୁ ବଢ଼ି 68,092 ହୋଇଛି। ଅର୍ଥାତ୍ ବର୍ଷକ ଭିତରେ ରୂପା ମୂଲ୍ୟରେ 6067 ଟଙ୍କା ବୃଦ୍ଧି ହୋଇଛି। 2023ରେ ସୁନା ମୂଲ୍ୟ 64,000 ପର୍ଯ୍ୟନ୍ତ ଯିବ ବୋଲି ଏକ୍ସପର୍ଟମାନେ କହୁଛନ୍ତି। ଦେଶ ସ୍ୱାଧୀନ ପରଠାରୁ 75 ବର୍ଷ ଭିତରେ ସୁନା ଦାମ 631 ଗୁଣା ବଢ଼ିଯାଇଛି। ବିଗତ 75 ବର୍ଷ ଭିତରେ ସୁନା ଓ ରୂପା ମୂଲ୍ୟ ଦ୍ରୁତ ଗତିରେ ବଢ଼ିଛି। 1947 ମସିହାରେ ଯେବେ ଦେଶ ସ୍ୱାଧୀନ ହେଲା, ସେତେବେଳେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 88.62 ଟଙ୍କା ଥିଲା। ହେଲେ ଏବେ ସୁନା ମୂଲ୍ୟ 56,000 ଅତିକ୍ରମ କରିଛି। ଅର୍ଥାତ୍ ସେବେଠାରୁ ସୁନା ମୂଲ୍ୟ 631 ଗୁଣା ବଢ଼ିଛି। ସେହିଭଳି ରୂପା ମୂଲ୍ୟରେ ବି 644 ଗୁଣା ବୃଦ୍ଧି ହୋଇଛି। 1947ରେ ରୂପା ମୂଲ୍ୟ କେଜି 107 ଟଙ୍କା ଥିଲା, ହେଲେ ଏବେ 69,074 ହୋଇଛି। ଦିଆଯାଇଛି। ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ।